କବ୍ଜାରେ ଆମେରିକାର ପାଇଲଟ। F-35 ପାଇଲଟକୁ କବ୍ଜାରେ ରଖିଥିବା ନେଇ ଆଇଆର୍ଜିସିର ଦାବି। ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନ F-35, ଦକ୍ଷିଣ ଭାରତ ଇରାନରେ F-35କୁ ଖସାଇଥିବା ନେଇ ଆଇଆର୍ଜିସି ଦାବି କରିଛି। ଏଥିରେ ଥିବା ପାଇଲଟ ଦେଖିବା କି ଇଜେକ୍ଟ ହୋଇଯାଇଥିଲେ ଏବଂ ଯାହା ତାଙ୍କୁ ଇରାନ ସେନା କବ୍ଜାକୁ ନେଇଥିବା ଦାବି କରିଛି। ଇରାନ ବର୍ତ୍ତମାନ କହିଛି କି ଆମେରିକାର ସେ ପାଇଲଟ ଆମ ପାଖରେ ଅଛନ୍ତି। ଆମେରିକା ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ଦ୍ୱିତୀୟ F-35 ବିମାନକୁ ଯାହା ଇରାନ ଖସାଇ ଦେଇଛି ଦାବି କରିଛି। ଆମେରିକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଇରାନରେ ଗୋଟିଏ F-35 ବିମାନକୁ ଟାର୍ଗେଟ କରାଯାଇଛି। ତେବେ ସବିଶେଷ ଅପଡେଟ୍କୁ ଅପେକ୍ଷା କରାଯାଇଛି। ତେବେ ପେଣ୍ଟାଗନ୍ କିମ୍ବା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ନିଖୋଜ ପାଇଲଟକୁ ଖୋଜିବା ପାଇଁ ଆମେରିକାର C-130 Hercules ଏବଂ ଏକ ଲଢୁଆ ହେଲିକପ୍ଟର ସେ ଅଞ୍ଚଳରେ ଉଡ଼ୁଥିବାର ଦେଖିବାକୁ ମିଳିଛି। ତ ଏଭଳି କିଛି ଖବର ଯେତେବେଳେ ସାମ୍ନାକୁ ଆସିଛି ଏବଂ ବଡ଼ କଥା ହେଉଛି କି ଯାହା ଇରାନ ଦାବି କରିଛି କି ବଡ଼ ସଫଳତା F-35, ଯାହା ଆପଣ ଜାଣିଛନ୍ତି କେତେ ପାୱାରଫୁଲ୍ ଏବଂ ଇଏ ଆମେରିକାର ନିଜର ସବୁଠାରୁ ଲଢୁଆ ବିମାନ ଯାହାକୁ ଖସାଇ ଦେଇଛି ବର୍ତ୍ତମାନ ସମୟରେ ଇରାନ ଦାବି ମଧ୍ୟ କରୁଛି। ଯୁଦ୍ଧ ମଇଦାନରେ ଇଏ ଆମେରିକାକୁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ଇରାନ ଆକାଶରେ ଖସିଛି ଦ୍ୱିତୀୟ F-35 fighter jet ଏବଂ ବିଶେଷତ୍ୱ କଥା କହିବା, ଆମେରିକାର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ଯାହାକୁ ଟାର୍ଗେଟ କରିଛି ଆଇଆର୍ଜିସି। ଇରାନ ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି। ମଧ୍ୟ ଇରାନ ଆକାଶରେ ଆମେରିକାର ଦ୍ୱିତୀୟ F-35 fighter ଜେଟ୍କୁ ଖସାଇ ଦେବା ଇରାନ ଦାବି କରିଛି ଏବଂ ଗୁରୁତର ଆହତ ଯୋଗୁଁ ଆମେରିକୀୟ ପାଇଲଟ ବଞ୍ଚିବା ଅସମ୍ଭବ ବୋଲି ଇରାନ ମଧ୍ୟ କହିଛି। ଆକାଶ ମାର୍ଗରେ ମିସାଇଲ ମାଡ଼ କରି ଜେଟ୍କୁ ଧ୍ୱଂସ କରାଯାଇଥିବାର ଭିଡିଓ ଇରାନ ସେନା ଦାବି କରିଛନ୍ତି। ଏବଂ ଦ୍ୱିତୀୟ ଜେଟ୍, ଏ ଯେଉଁ ଦ୍ୱିତୀୟ ଜେଟ୍ ଖସିବା ନେଇ ଆମେରିକା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଇଏ ହେଉଛି ଆମେରିକାର ଗର୍ବ। F-35 fighter jet ହେଉଛି ଆମେରିକାର ଗର୍ବ, ଯାହାକୁ ଧ୍ୱଂସ କରିଦେଇଛି ଇରାନ। ସତ୍ୟ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ। ସତ୍ୟ, ଆମେରିକାର ଗର୍ବ ହେଉଛି F-35 fighter jet. ଏ ଷ୍ଟିଲ୍ଥ ଜେଟ୍ ଧ୍ୱଂସ ହେବା ଦ୍ୱାରା ଯୁଦ୍ଧ ମଇଦାନରେ ଇରାନର ପତିଆରା ବଢୁଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ସାରା ବିଶ୍ୱରେ।
ଦେଖନ୍ତୁ ସ୍ୱାଗତିକା, ଇଏ ବର୍ତ୍ତମାନ ଗୋଟେ ଇରାନ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, କାରଣ ଇରାନ ଦାବି କରୁଛି ଯେ ଆମେରିକାର ଯୋଉ ଫାଇଟର ଜେଟ୍ ରହିଛି F-35 ର ପାଇଲଟକୁ ନିଜ କବ୍ଜାରେ ରଖିଛି ବୋଲି। ଆଉ ଏନେଇ ମଧ୍ୟ ଆମେରିକାର ଜଣେ ଅଧିକାରୀ ସ୍ପଷ୍ଟ କରି ସାରିଲେଣି ଯେ ଆମେରିକାର ଅଧିକାରୀ ସ୍ପଷ୍ଟ କରୁଛନ୍ତି ଯେ ମିସାଇଲ ମାଡ଼ରେ ଯୋଉ F-35 ଦୁର୍ଘଟଣାଗ୍ରସ୍ତ ହୋଇଛି ଦକ୍ଷିଣ ଇରାନ ଅଞ୍ଚଳରେ, ତାର ପାଇଲଟ ମିସିଂ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ସେ ଅଞ୍ଚଳରେ। ଏ ଦିନ ଯୋଉ ସୋସିଆଲ ମିଡିଆର, ଇରାନର ଯୋଉ ସୋସିଆଲ ମିଡିଆ ରହିଛି, ସେଥିରେ ମଧ୍ୟ ଦେଖିବାକୁ ମିଳିଛି ଯୋଉ ଭିଡିଓରେ ଆମେରିକାର 135 ହରକୁଲେସ୍ ବିମାନ ଆଉ ଗୋଟେ ଫାଇଟର ଯୋଉ ହେଲିକପ୍ଟର ରହିଛି, ସେ ସର୍ଚ୍ଚ ସାମିଲ ହୋଇଥିବାର ଭିଡିଓ ମଧ୍ୟ ଆସୁଛି ସୋସିଆଲ ମିଡିଆରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଇରାନର ସୋସିଆଲ ମିଡିଆରେ। ଇଏ ଗୋଟେ ଆମେରିକା ପାଇଁ ଗୋଟେ ଶକ୍ତ ଧକ୍କା ବର୍ତ୍ତମାନ କହିଲେ କିଛି ଭୁଲ ହେବ ନାହିଁ, କାରଣ ଏଇ ଯୋଉ ରହିଛି F-35 ଯୋଉ ଯୁଦ୍ଧ ବିମାନ ରହିଛି, ଯୁଦ୍ଧ ବିମାନ ଆମେରିକାରେ କଣ ସାରା ବିଶ୍ୱରେ ଗୋଟେ ଯୁଦ୍ଧ ବିମାନ ଗୋଟେ ଟେକ୍ନୋଲୋଜିରେ ଲେସ୍ ଅଛି। ଯୋଉ ବିମାନ ଅଞ୍ଚଳ ଦେଇ ଯାଏ, ସହଜରେ ରାଡାରରେ ଧରା ପଡେ ନାହିଁ। ଅତି ମାନେ ଗୁପ୍ତରେ ଟାର୍ଗେଟ କରିଥାଏ F-35 ରହିଛି, ଅତ୍ୟାଧୁନିକ ବିମାନ, ତାକୁ ନେଇକି ଆମେରିକା ଆପଣ ଯାହା କହୁଥିଲେ ଆମେରିକା ଗର୍ବ କରେ, ତାକୁ ଇଏ ମାରି ପକାଇ ଦେଇଛି। ଆଉ ଇଏ ଇରାନ ଟାର୍ଗେଟ କରିଛି। ଯଦି ସତ, ଯଦି ଆଇଆରଜିସି ଯୋଉ ଦାବି କରୁଛି ଯୋଉ ନିଜ କବ୍ଜା ରଖିଛି, ତ ଇଏ ଇରାନ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ବର୍ତ୍ତମାନ ସିଚୁଏସନ, ବର୍ତ୍ତମାନ ଯୋଉ ସ୍ଥିତିରେ ଯୁଦ୍ଧ, ତ ଇରାନ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହବ। ଗୋଟେ ନେଗୋସିଏସନ ଯୋଉ ପାଇଁ ଗୋଟେ ଠୋସ୍ କାରଣ ମିଳିଯିବ ଇରାନକୁ ଯୁଦ୍ଧର ବର୍ତ୍ତମାନ ସ୍ଥିତି ଅଛି।
ଏ ଯୁଦ୍ଧ ମଇଦାନରେ ଆମେ କହିପାରିବା ସତ୍ୟ, ଆମେରିକାକୁ ଗୋଟେ ବଡ଼ ଝଟକା ଲାଗିଛି। ଆମେରିକାର ଦ୍ୱିତୀୟ F-35 fighter ଜେଟ୍କୁ ଯେତେବେଳେ ମାରି ଖସାଇଛି ଇରାନ ସେନା, ଇଏ ଆମେରିକାର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଯାହାକୁ ଟାର୍ଗେଟ କରିଛି ଆଇଆର୍ଜିସି। ଆଉ ଇରାନର ମିସାଇଲ ମାଡ଼ରେ କେମିତି ଧ୍ୱଂସ ହୋଇଯାଇଛି, ଯାହା ଇରାନ ସେନା ମଧ୍ୟ F-35 ଜେଟ୍ର ଧ୍ୱଂସ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆଣିଛନ୍ତି। ଆକାଶ ମାର୍ଗରେ ମିସାଇଲ ମାଡ଼ କରି ଫାଇଟର ଜେଟ୍ ଧ୍ୱଂସ କରାଯାଇଥିବାର ଭିଡିଓ ଇରାନ ସେନା ଦାବି କରିଛନ୍ତି, ଭିଡିଓ ଜାରି କରିଛନ୍ତି, ପ୍ରମାଣ ସହକାରେ ସାରା ବିଶ୍ୱକୁ ଦେଖାଇଛନ୍ତି। ଯେଉଁ F-35କୁ ନେଇ ଆମେରିକା ସବୁବେଳେ ଗର୍ବ ଅନୁଭବ କରେ, ସବୁଠାରୁ ଶକ୍ତିଶାଳୀ ଜେଟ୍ ବୋଲି କୁହାଯାଏ, ଶକ୍ତିଶାଳୀ ଆକୁ ଫାଇଟର ଜେଟ୍ ବୋଲି କୁହାଯାଏ, କିନ୍ତୁ ଗୋଟେ ବଡ଼ ଝଟକା ଲାଗିଛି। ସେପଟେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ମଧ୍ୟ ଜାରି ରହିଛି। ଏ ଯୁଦ୍ଧ ଭିତରେ ଆମେରିକା ପ୍ରଶାସନରେ ହଟଚମଟ ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ସମୟରେ ସତ୍ୟ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଆଲୋଚନା କରିବା।